ଶୁଭମ, ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି। ଆପଣ ସେଠାରେ କିଭଳି ଦୃଶ୍ୟ ଦେଖୁଛନ୍ତି? ମତଦାନକୁ ନେଇକି ଭୋଟରଙ୍କ ମଧ୍ୟରେ କିଭଳି ଆପଣ ଉତ୍ସାହ ଦେଖୁଛନ୍ତି ଏବଂ କଣ ପ୍ରତିକ୍ରିୟା ଆସୁଛି? ବୁଥ ଗୁଡ଼ିକରେ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ସମୟ ଧୀରେ ଧୀରେ ବଢିବାରେ ଲାଗିଛି, ସେଇଭଳି ଭାବରେ ବୁଥ କେନ୍ଦ୍ର ବା କହିପାରିବା ଭୋଟର କେନ୍ଦ୍ର ଗୁଡ଼ିକରେ ଭୋଟର ସଂଖ୍ୟା ମଧ୍ୟ ବଢୁଛି। ଆମେ ରହିଛୁ ଯୋଉ ଲାଠିକଟା ବ୍ଲକ, ଲାଠିକଟା ବ୍ଲକରେ ରହିଛୁ ଏବଂ ମହାତ୍ମା ଗାନ୍ଧୀ ସ୍କୁଲରେ ବୁଥ କେନ୍ଦ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ସକାଳୁ 7ଟାରୁ ଯେହେତୁ ଆରମ୍ଭ ହେଇଛି, ଦେଖିପାରୁଥିବେ ପୁରୁଷ କୁହନ୍ତୁ, ମହିଳା କୁହନ୍ତୁ, ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ବୁଥ ଭୋଟ କେନ୍ଦ୍ରକୁ ଆସିଛନ୍ତି ନିଜର ଭୋଟ, ବହୁମୂଲ୍ୟ ମୂଲ୍ୟବାନ ଭୋଟ ଦେବା ପାଇଁ। ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ବାଲଯୁଡ଼ିରୁ।
ଆଜି ସକାଳୁ ସକାଳୁ ଆପଣ ଭୋଟ ଦେବେ, ହେଲେ ଆପଣଙ୍କ ଏରିଆରେ ଯୋଉ ଭୋଟ ଦେବେ, ଆପଣ ଆଜି ଭୋଟ ଦେବେ, ତ କେତେ ଉତ୍ସାହିତ ଅଛନ୍ତି? ଆପଣ କଣ କହିବେ? ଦେଖନ୍ତୁ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି ଆଜି, କୋଉ କୋଉ ଦିଗ ପ୍ରତି ଆପଣ ବେଶୀ ଧ୍ୟାନ ଦେଇକି ଆପଣ ବାଛିବେ?
କଣ କହିବି?
ଆପଣଙ୍କ ଏରିଆରେ କଣ କଣ ସବୁ ଭଲ ମନ୍ଦ ହେଇଛି କି ନାଇଁ କାମ କଣ?
ଆମ ଏରିଆରେ ଭଲ କାମ ହୋଇନାହାନ୍ତି।
ତ ଏବେ ଆପଣ ଭୋଟ ଦେଇ ଆସିଛନ୍ତି ନୂଆ 5 ବର୍ଷ ଥରେ, କେତେ ଖୁସି ଅଛନ୍ତି?
ଆଉ ଖୁସି ତ ଅଛୁ ସେଭଳିଆ, ଆଉ କି କହିବା, ପାଣି ଅସୁବିଧା ବହୁତ, ଆଉ ସବୁରେ ଅସୁବିଧା, ଆଉ କଣ।
ନିଶ୍ଚିତ ସ୍ୱାଗତିକା, ଯୋଉ ବାକି ରହିଯାଇଛି ତାଙ୍କ ସମସ୍ୟା ଗୁଡ଼ିକ, ଯେଉଁ ତାଙ୍କର ବିକାଶକୁ ଦିଗରେ ରଖି ସେମାନେ ମଧ୍ୟ ଆଜି ଭୋଟ କେନ୍ଦ୍ରକୁ ଆସିଛନ୍ତି। ଏବଂ କହିପାରିବା, ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିବା, ଯେହେତୁ ପ୍ରଥମ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାରେ 4ଟି ବ୍ଲକରେ ମଧ୍ୟ ଆଜି ଭୋଟର ନିଜ ଭୋଟର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲାଠିକଟା କଥା କୁହନ୍ତୁ, ବଣାଇଗଡ଼, କୁଆରମୁଣ୍ଡା ଏବଂ ବଣଗାଁରେ ମଧ୍ୟ ଇଏ ହେଇଛି। ଯଦି ଆମେ କହିବା ସମୁଦାୟ ଆଜି 2 ଲକ୍ଷ ଜିଲ୍ଲାରେ 2,81,000ରୁ ଉର୍ଦ୍ଧ୍ୱ ଆଜି ଭୋଟର ନିଜର ଭୋଟଦାନ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆମେ ଆପଣଙ୍କୁ କେନ୍ଦ୍ର ଯୋଉ ଭୋଟ କେନ୍ଦ୍ର ରହିଛି, ମୁଁ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି। ଯୋଉ ବୁଥରେ ଦେଖିପାରୁଥିବେ କିଭଳି ଭାବରେ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ପୁଲିଂ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ନିହାତି କହିପାରେ କିଭଳି ଭାବରେ ସୁରୁଖୁରୁ ଆସିକି ଭୋଟର ମାନେ ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିପାରୁଥିବେ କିଭଳି ଭାବରେ ମାସ୍କ, ଯେଉଁଭଳି ଭାବରେ ଯେହେତୁ ମହାମାରୀ କରୋନା ମଧ୍ୟ ବିପଦ ଟଳିନାହିଁ, ତ ମାସ୍କକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ଯୋଉ ନିୟୋଜିତ ହୋଇଛନ୍ତି, ପୁଲିଂ ଏଜେଣ୍ଟ କଥା କୁହନ୍ତୁ, ପୁଲିଂ ଅଫିସର ମାନେ କଥା କୁହନ୍ତୁ, ସେମାନେ ମଧ୍ୟ ମାସ୍କ ପରିଧାନ କରୁଛନ୍ତି। ଏବଂ ବିଶେଷ କରି ଟିକେ ଆଲୋଚନା ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଦେଖନ୍ତୁ, ସକାଳ 7ଟାରୁ ଆରମ୍ଭ ହେଲାଣି ମତଦାନ, କେମିତି ସବୁ ବ୍ୟବସ୍ଥା କଣ ସବୁ କରାଯାଇଛି?
ଆଉ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟଦାନ ହେଉଛି। ଆଉ ଜେଣ୍ଟସ ମାନେ ମେଲ୍ ଅପେକ୍ଷା ଫିମେଲ ବେଶୀ ଭିଡ଼ ରହୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆମକୁ ସହଯୋଗ କରୁଛନ୍ତି, ଏଜେଣ୍ଟ ମାନେ ବି ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱାଗତିକା ତମାମ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନଙ୍କ ପାଇଁ ଯେଉଁ ସବୁ କୋଉଭଳି ଭାବରେ ଅପ୍ରୀତିକର ସୃଷ୍ଟି ନ ହେବ, ସେ ନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନିହାତି ଭାବରେ କହିପାରିବା ଆତି ଯେହେତୁ ପ୍ରଥମ ପର୍ଯ୍ୟାୟ ଜିଲ୍ଲାର 4ଟି ଜାଗାରେ, 4ଟି ବ୍ଲକରେ ମଧ୍ୟ ମତଦାନ ହେଉଛି। ଆମେ ରହିଥିଲୁ ଯୋଉ ଏଇଠି ମହାତ୍ମା ଗାନ୍ଧୀ ଯୋଉ ସ୍କୁଲ ରହିଛି, ସେଠି 8ଟି ବୁଥର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ ଗୋଟେ ପ୍ରକାର ମହିଳା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ତାଙ୍କ ମଧ୍ୟରେ ଭୋଟ ଦେବା ପାଇଁ ମଧ୍ୟ ଅନେକ ଉତ୍ସାହ ମଧ୍ୟ ଭରି ରହିଛି, ଯେହେତୁ ସେମାନେ ନିଜର ଆଜି ପ୍ରଥମ ପର୍ଯ୍ୟାୟରେ ନିଜର ଭୋଟ ସାବ୍ୟସ୍ତ କରି, ମତଦାନ ସାବ୍ୟସ୍ତ ନିଜର ପ୍ରତିନିଧି ମଧ୍ୟ ବାଛିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିଜ ମନପସନ୍ଦର ନେତା ବାଛିବେ, ଯିଏ ଅଞ୍ଚଳର ବିକାଶ କରିପାରିବ, ସ୍ଥାନୀୟ ଅଞ୍ଚଳର ଉନ୍ନତି କରିପାରିବ, ସେଭଳି ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ଭୋଟର ଏବଂ ଭୋଟଦାନକୁ ନେଇକି ପ୍ରବଳ ଉତ୍ସାହ କିଭଳି ଭାବରେ ରହିଛି ସ୍ପଷ୍ଟ।